ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ମୋଦି ସରକାରଙ୍କର ଏହି ନୂଆ ବଜେଟରେ ଦେଶରେ ମଧ୍ୟବିତ୍ତ, ଗରିବ, କୃଷକ ଓ ମହିଳାମାନଙ୍କୁ ଖୁସି କରିବାକୁ ଚେଷ୍ଟା କରାଯାଇଛି। ଆୟକର ଛାଡ଼ ସୀମା ବୃଦ୍ଧି କରାଯିବା ଦ୍ୱାରା ମଧ୍ୟବିତ୍ତ ଓ ବେତନଭୋଗୀ ଖୁସି ହେବେ। ସେହିପରି କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ 20 ଲକ୍ଷ ଟଙ୍କାର ଋଣ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ତେବେ ଗରିବଙ୍କୁ ଖୁସି କରିବାକୁ ଆସନ୍ତା 2024 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ବଣ୍ଟନ ପାଇଁ ଘୋଷଣା କରାଯାଇଛି। ତ ଏହି ସରକାରଙ୍କର ଏହିସବୁ ପଦକ୍ଷେପ କ'ଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଯାଇଛି? ଚଳିତ ବର୍ଷ ହେବାକୁ ଥିବା ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡ଼ିବ? ରାଜନୀତି ବିଶେଷଜ୍ଞ ପ୍ରଦୀପ ଭଣ୍ଡାରୀଙ୍କ କହିବା ଅନୁସାରେ, ମୋଦି ସରକାରଙ୍କର ଏହି ବଜେଟ୍ ଏକ ମାଷ୍ଟରଷ୍ଟ୍ରୋକ୍ ହୋଇପାରେ। ଏହା ମାଧ୍ୟମରେ ମୋଦି ସରକାର ପ୍ରତ୍ୟେକ ବିଭାଗରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ବଜେଟରୁ କୋଟି କୋଟି ଗରିବ, ମଧ୍ୟବିତ୍ତ ଲୋକ ଉପକୃତ ହୋଇପାରିବେ। ପ୍ରଦୀପ ଆହୁରି ମଧ୍ୟ କହୁଛନ୍ତି ଯେ 8 ବର୍ଷ ଧରି ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନଥିଲା। ଟିକସ ସ୍ଲାବ ବଦଳାଇ ସରକାର କୋଟି କୋଟି ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ଏହା ଆଗାମୀ ନିର୍ବାଚନରେ ମୋଦି ସରକାରଙ୍କୁ ଉପକୃତ କରିପାରିବ। ତ ବର୍ତ୍ତମାନ ସରକାର ଏହି ବଜେଟ୍ ମାଧ୍ୟମରେ ପ୍ରତ୍ୟେକ ବିଭାଗର ଅସନ୍ତୋଷକୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ହଁ, ଏହା ଅନୁମାନ କରାଯାଇପାରେ ଯେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟ୍ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପିତ ହୋଇଛି। ଆୟକର ଛାଡ଼ ପାଇଁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ ଟ୍ୟାକ୍ସ ସ୍ଲାବ ଛାଡ଼ ସୀମାକୁ 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥମନ୍ତ୍ରୀଙ୍କର ଏହି ଘୋଷଣା ପରେ ମଧ୍ୟବିତ୍ତ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଗତ 8 ବର୍ଷ ଧରି ଲୋକମାନେ ଆୟକର ଛାଡ଼ କରିବାକୁ ଦାବି କରୁଥିଲେ, ଯାହା ଶେଷରେ ଲୋକଙ୍କୁ ଆଶ୍ୱସ୍ତି ଦେଇଛି।